ଡାକ୍ତର ସୁମିତଙ୍କର ଓକିଲଙ୍କ ବିରୋଧରେ ତପସ୍ୱିନୀ ଆଣିଥିବା ଅଭିଯୋଗ ଉପରେ ସିଧାସଳଖ ଜବାବ ରଖିଛନ୍ତି ଓକିଲ ସୁରେନ୍ଦ୍ର ବେହେରା। ତପସ୍ୱିନୀ ରହିଥିବା ସ୍ଥାନରେ ଓକିଲ ସୁରେନ୍ଦ୍ର ପ୍ରବେଶ କରିଯିବା ଅଭିଯୋଗକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପଟେ ପୁଣି ତପସ୍ୱିନୀଙ୍କର ସ୍ୱର ନରମିଛି। ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ସେ ସୁମିତଙ୍କୁ ଏକ ଭିଡିଓ ବାର୍ତ୍ତା ଜରିଆରେ ଅନୁରୋଧ କରିଛନ୍ତି।
ମୁଁ ରୁମ୍ରେ ବସିଥାଏ, ସେଇ ଟାଇମ୍ରେ 2 ଜଣ ଓକିଲ ଆସିଥିଲେ, ଭିତରକୁ ପ୍ରବେଶ କରିଥିଲେ। ମୁଁ କିଏ କିଏ ବୋଲି ପଚାରିବାରୁ ସେମାନେ କିଛି କହିଲେନି, ଡାଇରେକ୍ଟ ଉପରକୁ ମାଡ଼ି ଚାଲିଲେ। ସେତେବେଳେ ସୁମିତଙ୍କ ବାପା ବି ଥିଲେ, ଡାଇରେକ୍ଟ ତାଙ୍କୁ ଫାଇଲ୍ ବଢ଼େଇ ଦେଲେ। ମୁଁ କହିଲି ଆପଣ କେମିତି ଆସିଲେ, ମାନେ ବାହାରେ ତ ପୋଲିସ ଅଫିସର ମାନେ ବସିଛନ୍ତି, IS ବି ବସିଛନ୍ତି। ମୋତେ କିଛି ଆନ୍ସର୍ ନ ଦେଇକି ସେଠି ହିଁ ଠିଆ ହେଲେ। ତାପରେ ମୁଁ ପ୍ରମିଳା ମାଆଙ୍କୁ ଡାକିଲି, ମାଆଙ୍କୁ କହିବାରୁ ମା ଆର ବିରୋଧ କଲେ। ତାପରେ ISC sir ଆସିଲେ।
ଡାକ୍ତର ସୁମିତଙ୍କ ଓକିଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତପସ୍ୱିନୀ ଆଣିଥିବା ଅଭିଯୋଗର ଆସିଲା କାଉଣ୍ଟର। ସ୍ପଷ୍ଟୀକରଣ ରଖିଲେ ସୁମିତଙ୍କ ଓକିଲ। ସିସିଟିଭି ଫୁଟେଜ ଖୋଲିଦେଲା ଅଭିଯୋଗର ପୋଲ୍। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କଳା କୋଟ୍ ପିନ୍ଧି ମୋଟର ସାଇକେଲରେ ତପସ୍ୱିନୀ ବସିଥିବା ଘର ସମ୍ମୁଖରେ ପହଞ୍ଚିଥିବା ଏହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ସୁମିତଙ୍କର ଦୁଇ ଜଣ ଓକିଲ। ଦୀର୍ଘ 35 ଦିନ ଧରି ଗୃହବନ୍ଦୀରେ ରହିଥିବା ପରିବାର ଲୋକଙ୍କୁ ସାକ୍ଷାତ କରିବା ସହ କିଛି ଦସ୍ତାବିଜରେ ଦସ୍ତଖତ କରାଇବା ଲାଗି ଘର ସମ୍ମୁଖରେ ପହଞ୍ଚି ପୋଲିସ ସହାୟତାରେ ଘର ଭିତରକୁ ପ୍ରବେଶ କରୁଛନ୍ତି। ହେଲେ ତପସ୍ୱିନୀ କାହିଁକି ଏଭଳି ମିଥ୍ୟା ଅଭିଯୋଗ ଆଣି ଚରିତ୍ର ସଂହାର କରୁଛନ୍ତି ବୋଲି ଓକିଲ ସୁରେନ୍ଦ୍ର ବେହେରା କହିଛନ୍ତି।
ଫାର୍ଷ୍ଟରେ ଏଇଠି ବସିଥିଲୁ IS ସାର୍ଙ୍କ ପାଖେ, ତାପରେ ଆମେ ଗଲୁ ବେଡ଼ରୁମ୍ରେ, ମୁଁ ବସିଥିଲି, ମା ବି, ଆମେ ଯେଉଁ ଗଲୁ ବେଡ଼ରୁମ୍ ବସିଥିଲୁ, ମା ବି ଥିଲେ। ତାପରେ ସେ ଡାଇରେକ୍ଟ କବାଟ ଖୋଲି ଗଲେ। ଆଉ ଭିତରେ ଯାହା ଘଟଣାଟା ଅଛି ସେଇଟାର ବି ଭିଡ଼ିଓ ମୋ ପାଖେ ଅଛି, କିନ୍ତୁ ମୁଁ ଚାହିଁଥିଲେ ବି ଭିଡ଼ିଓଟା ଭାଇରାଲ କରିପାରିଥାନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ଦେଖିବେ ଗୋଟେ CCTV footage ବି ଆପଣ ଭାଇରାଲ ହେଉଛି, ସେଇଟା ବି ଚାହିଁବେ ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କୁ ଦେଇପାରିବି। ଆଉ ସେ ଫୁଟେଜ୍ରେ ଆପଣ ସ୍ପଷ୍ଟ ଭାବେ କ୍ଲିଅର ହେଉଛି ଯେ ବିଏନପୁର IC presence ଥିଲେ, ମହିଳା କନଷ୍ଟେବଲ ବି ପ୍ରେଜେନ୍ସ ଥିଲେ। ସେ ତାଙ୍କ ପରମିସନ୍ ନେଇକି ତାଙ୍କ ପ୍ରେଜେନ୍ସରେ ମୋର ପ୍ରମିଳା ମା ଆଉ ତପସ୍ୱିନୀ ଦାସ ଯାଇଥିଲେ ସେ ଭିତରକୁ। ବିଏନପୁର ଆଇସିଙ୍କ ସହାୟତାରେ ବା ପ୍ରେଜେନ୍ସରେ ଆମେ ସେ ଫାଇଲ୍ର ଯେଉଁ ଯାହା ନେଇଥିଲୁ ଡକୁମେଣ୍ଟ ତାର ସିଗ୍ନେଚର କରିକି ବାହାରକୁ ଆସିଥିଲୁ।
ସେପଟେ ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ବିବାଦର କୌଣସି ସ୍ପଷ୍ଟ ରାୟ ସୋମବାର ଜିଲ୍ଲା କୋର୍ଟରେ ପ୍ରକାଶ ପାଇବାକୁ ଥିବାବେଳେ ତପସ୍ୱିନୀ ନିଜ ସ୍ୱାମୀଙ୍କୁ ପୁଣି ଥରେ ସ୍ତ୍ରୀ ରୂପରେ ଗ୍ରହଣ କରିନେବାକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି, ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବାସ୍ ଏତିକି କହିବି ସୁମିତକୁ, ସୁମିତ ତମେ ଦେଖିଛ ଯେଉଁ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ।
ସୁମିତ ଓ ତପସ୍ୱିନୀଙ୍କ କଳହର ଅନ୍ତ ସୋମବାର ଘଟିବା ସମ୍ଭାବନା ରହିଥିବା ବେଳେ ଉଭୟ କୋର୍ଟଙ୍କ ରାୟକୁ ଗ୍ରହଣ କରିବେ ନା ପୁଣି ଉପର କୋର୍ଟର ଆଶ୍ରୟ ନେବେ ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି।